ବହୁତ ଏକ୍ସାଇଟେଡ଼ ଅଛି। ସାର୍ଥକର ଫର୍ଷ୍ଟ ମୁଭି ସପନର ପଥେ ପଥେ ପରେ ମୋତେ ଲେଲା ଓ ଲେଲାରେ ଚାନ୍ସ ମିଳିଛି। ସେଥିପାଇଁ ମୁଁ thank you କହିବି ସୀତାରାମ ସାର୍ଙ୍କୁ ଆଣ୍ଡ ସୁଶାନ୍ତ ଅଙ୍କଲକୁ, କାହିଁକିନା ମୋତେ ଫର୍ଷ୍ଟ ଫିଲ୍ମ ପରେ ସେକେଣ୍ଡ ଫିଲ୍ମରେ ଚାନ୍ସ ଦେବା ପାଇଁ। ଆଶା କରୁଛି ଭଲ ରହିବ ଆଉ ଲୋକମାନେ ଗ୍ରହଣ ବି କରିବେ। ଆଶା କରୁଛି ଯେମିତି ଫର୍ଷ୍ଟ ମୁଭିରେ ଅମ୍ଲାନ ଭାଇଙ୍କ ସହିତ ଭଲରେ ଥିଲା, ସେମିତି ଏବେ ବି ଗ୍ରହଣ କରିବେ। ବହୁତ ଭିନ୍ନ ଚରିତ୍ର ଅଛି, କାହିଁକିନା ସପନର ପଥେ ପଥେରେ ବହୁତ ସିମ୍ପଲ୍ ଆଣ୍ଡ ସିଧା କ୍ୟାରେକ୍ଟର ଥିଲା ମୋର, କିନ୍ତୁ ଲେଲା ଓ ଲେଲାରେ ପୁରା ଓଲଟା ଅଛି ତାର, ପୁରା ଓଲଟା, ପୁରା ଚୁଲବୁଲି ଆଣ୍ଡ ଚୁଲବୁଲି କାଇଣ୍ଡ ଅଫ୍ ପୁରା ଅଛି ମୋର କ୍ୟାରେକ୍ଟର। ଦର୍ଶକମାନଙ୍କୁ କହିବି, ମୋତେ ତାଙ୍କ ପାଇଁ ହିଁ ଆମେ ଅଛୁ ଆଉ ବ୍ଲେସିଂସ୍ ରଖିଥିବେ ସବୁବେଳେ ମୋ ପାଖରେ, ଯେମିତି ଲେଲା ଓ ଲେଲା ହିଟ୍ ହଉ ଆଉ ନିଶ୍ଚିତ ଦେଖିବାକୁ ଯିବେ।
ମୋର 20th film ଆଉ ସାର୍ଥକର 22ତମ ଫିଲ୍ମ। ମୋତେ ଲାଗୁଛି ମୁଁ ଫାଷ୍ଟ ଫିଲ୍ମ କରୁଛି ଆଉ ସବୁ ଫିଲ୍ମ କଲାବେଳେ ବି ମୋତେ ଏତିକି ନର୍ଭସ୍ ଥାଏ। ମୋତେ ଲାଗେ ଯେମିତି ମୁଁ ଏଇଟା ମୋର କ୍ୟାରିୟରର ଫାଷ୍ଟ ଫିଲ୍ମ ଆଉ ଗୋଟେ ଫ୍ରେଶ୍ ଷ୍ଟାର୍ଟ ହୁଏ। ତ ଏଇଟା ଯେହେତୁ ଗୋଟେ ବହୁତ ହି ଅଲଗା ପ୍ରକାରର ସିନେମା, ସେଥିପାଇଁ ମୁଁ ନିଜକୁ ପର୍ସନାଲି ବହୁତ ପ୍ରିପେୟାର କରିଛି, ମେଣ୍ଟାଲି ବହୁତ ପ୍ରିପେୟାର କରିଛି। ଯେହେତୁ ଛୋଟ ପିଲାଙ୍କ ସିନେମା, ସେଥିପାଇଁ ଟିକେ ଛୋଟ ପିଲା ହେବାକୁ ପଡ଼ୁଛି ସମସ୍ତଙ୍କ ସହିତ ଆଉ ବହୁତ ରିସର୍ଚ୍ଚ କରିବାକୁ ପଡ଼ିଛି। ଆଉ ଆଶା କରୁଛି ଫିଲ୍ମ ଭଲ ହେବ, ସମସ୍ତେ ଦେଖିବେ, ସମସ୍ତେ ଭଲ ପାଇବେ। ଦୁଇ ଜଣ ଯାକ ଫାବୁଲସ୍ ଆକ୍ଟର, ବହୁତ ଭଲ ପରଫର୍ମର ଆଉ ମୋର ବହୁତ କନଫିଡେନ୍ସ ଅଛି ସେମାନଙ୍କ ଉପରେ। ଆଉ ବହୁତ ସିକ୍ୱେନ୍ସ ଆମେ ପ୍ଲାନ୍ କରୁଛୁ ଯେ ସେମାନଙ୍କର ଆଜ୍ it is ସେମାନେ ଯେମିତି ସେମିତି ପରଫର୍ମ କରିବେ। ଆଉ ମୋର ମେନ୍ କାମ ହେବ ଏଇ ଫିଲ୍ମରେ ଯେ କାହାକୁ ଆକ୍ଟିଂ କରେଇ ଦେବିନି, ଯେମିତି ଆଜ୍ ରିଅଲ୍ ଯେମିତି କରାଯାଏ ସେମିତି ପରଫର୍ମ କରିବେ। ଆଉ ମୁଁ ଭାବୁଛି ଗୋଟେ ନୂଆ, ଗୋଟେ ଭିନ୍ନ ସିନେମା ହେବ। ଲୈଲା ଓ ଲୈଲା ଆକ୍ଚୁଆଲି ଷ୍ଟୋରି ସାଙ୍ଗେ ଲୈଲା ଓ ଲୈଲାର କ'ଣ ସାମଞ୍ଜସ୍ୟ ରହିଛି କହିଲେ ଷ୍ଟୋରିଟା ରିଭିଲ୍ ହେଇଯିବ, ସେଥିପାଇଁ ସେଇଟା ତ ବର୍ତ୍ତମାନ କହିହେବନି, ଫିଲ୍ମ ଦେଖିଲେ ଆପଣ କହିବେ। ବଟ୍ ଲୈଲା ଓ ଲୈଲା ସୀତାରାମ ଅଗ୍ରୱାଲ ନିଜେ ଦେଇଛନ୍ତି ଏ ଟାଇଟଲ୍। ଆଉ ଫାଷ୍ଟ ଇଏରୁ ଫାଷ୍ଟ ଯେତେବେଳେ ମୁଁ ଶୁଣିଲି, ସେତେବେଳକୁ ମୋତେ ବହୁତ ଭଲ ଲାଗିଲା ଏ ଟାଇଟଲ୍ ଆଉ ମୁଁ ଭାବୁଛି ଯେ ଫିଲ୍ମ ସମସ୍ତଙ୍କୁ ଭଲ ଲାଗିବ।
ଆଉ ସାର୍ଥକ ମ୍ୟୁଜିକ୍, ସାର୍ଥକ ସିନେମା ଆଗରୁ ଓଡ଼ିଶାରେ ସମସ୍ତଙ୍କ ମନ ଭିତରେ ରହିଛି, ସମସ୍ତଙ୍କ ବ୍ଲଡ଼ରେ ରହିଛି, ସମସ୍ତଙ୍କର ଅତି ପ୍ରିୟ। କାରଣ ସାର୍ଥକ ମ୍ୟୁଜିକ୍, ସୀତାରାମ ଅଗ୍ରୱାଲ ଯାହା କରନ୍ତି, ଓଡ଼ିଶାରେ ଗୋଟେ ଟ୍ରେଣ୍ଡ ସେଟିଂ କରନ୍ତି। ଆଉ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସେ ଗୋଟେ ରିଭଲ୍ୟୁସନ୍ ଆରମ୍ଭ କରିଥିଲେ, ସିନେମା ଇଣ୍ଡଷ୍ଟ୍ରି ବି ରିଭଲ୍ୟୁସନ୍ ଆରମ୍ଭ କରିଛନ୍ତି, କରିଦେଇଛନ୍ତି। ତେଣୁ ଏଇ ଯେଉଁ 22ତମ ଚଳଚ୍ଚିତ୍ରରେ ଏଥିରେ ଲେଲା ଓ ଲେଲା ବିଷୟରେ କହିବି ଯେ ଲେଲା ଓ ଲେଲା ହେଉଛି ଗୋଟେ ଭିନ୍ନ ସ୍ୱାଦର ଷ୍ଟୋରି। ସମସ୍ତେ କହନ୍ତି ବୋଲି ସେଇଭଳିଆ ମୁଁ କହୁନି, ଆକ୍ଚୁଆଲି ଗୋଟେ ରିଏଲ୍ ଷ୍ଟୋରି। ଏଥିରେ କିଛି କମେଡ଼ି ଅଛି, କିଛି ଆକ୍ସନ୍ ବି ଅଛି, କିଛି ଲଭ୍ର ନୂଆ ଫଣ୍ଡା ଅଛି, ଯେଉଁଟାକି ସୁଶାନ୍ତ ମଣି ଅତି ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି। କାରଣ ସୁଶାନ୍ତ ମଣି ଓଡ଼ିଶାର ଜଣେ ଷ୍ଟାଇଲିଷ୍ଟ ମେକର୍ ଆଉ ଭଲ ଏଡ଼ିଟର୍ ବି। ତେଣୁ ସେ ତାଙ୍କ ସିନେମାକୁ ଅତି ସ୍ମୁଥ୍ ଭାବରେ ତିଆରି କରନ୍ତି, ଯେଉଁଟାକି ଲୋକାଦୃତ ହେବ। ଯେହେତୁ ଏଥିରେ ସୀତାରାମ ଅଗ୍ରୱାଲଙ୍କ ବ୍ରେନ୍ ମିଶିଛି ଆଉ ସୁଶାନ୍ତ ମଣିଙ୍କ ଏଫର୍ଟ ମିଶିଛି, ସେ ଭିତରେ ମୁଁ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ମୁଁ ମୋର କାମ କରିଛି। ଡାଇଲଗ୍ ଚେଷ୍ଟା କରିଛି କେମିତି ପଞ୍ଚେସ୍ ସହିତ କିଛି ନୂଆ ଲୋକମାନଙ୍କ କାନକୁ ଯିବ। ଆଉ ଗୀତରେ ମୋ ସହିତ ଗୀତ ଲେଖିଛନ୍ତି ମୋର ବନ୍ଧୁ ଅରୁଣ ମନ୍ତ୍ରୀ, ବୈଦ୍ୟରାଜ ମ୍ୟୁଜିକ୍ କରିଛନ୍ତି, ଜଣେ ୟଙ୍ଗ ସେନ୍ସେସନ୍। ତେଣୁ ମୁଁ ଏଥିରେ ଦୁଇଟି ଗୀତ ଲେଖିଛି, ଦୁଇଟି ଗୀତ ଗୋଟେ ଭିନ୍ନ ସ୍ୱାଦର ଗୀତ। ଆଉ ମୁଁ ଚେଷ୍ଟା କରିଛି ମୋ ଗୀତରେ ବି କିଛି ଚକମା ଦେଖାଇବା ପାଇଁ।
ବହୁତ ଖୁସି ଲାଗୁଛି। ସାର୍ଥକ ସହିତ ତ ମୁଁ ବହୁତ ଦିନ ହେଲା ଯୋଡ଼ି ହେଇଯାଇଛି। ଯେତେବେଳେ ସାର୍ଥକ ମ୍ୟୁଜିକ୍ ଆରମ୍ଭ ହେଲା ସେବେଠୁ ଆଜି ଯାଏ ତାଙ୍କର ସବୁ ଫର୍ମାଟ୍ରେ ମୁଁ ଅଛି। ତାଙ୍କ ମ୍ୟୁଜିକ୍, ତାଙ୍କ ଫିଲ୍ମ, ତାଙ୍କ ଟିଭି ସବୁଥିରେ ମୁଁ ଥିଲି ଆଣ୍ଡ ରହିଛି, ରହିବି। ଆଣ୍ଡ ଆଜି ଗୋଟେ ନୂଆ କଥା, 22ତମ ଚଳଚ୍ଚିତ୍ର ଆଜି ସାର୍ଥକ ମ୍ୟୁଜିକ୍ର ମୁହୂର୍ତ୍ତ। ଏଇଟା ବହୁତ ଖୁସି ଲାଗୁଛି ଯେ ଓଡ଼ିଶାରେ ବୋଧେ ପ୍ରଥମ ପ୍ରଯୋଜକ କଣ୍ଟିନ୍ୟୁଅସଲି 22ଟି ଚଳଚ୍ଚିତ୍ର କରିଛନ୍ତି। ଆଉ ସେଇଟା ଗୋଟେ ଚଳଚ୍ଚିତ୍ର ପ୍ରତି ତାଙ୍କର ପ୍ରଗାଢ଼ ଅନୁରାଗ ଅଛି ସୀତା ସାର୍ଙ୍କର, ସୀତାରାମ ଅଗ୍ରୱାଲଙ୍କର। ଆଉ ଯାହା ପାଇଁ ସେ ଆଜି 22ତମ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ଆରମ୍ଭ କରୁଛନ୍ତି। ଆଉ ଏହାର ନିର୍ଦ୍ଦେଶକ ସୁଶାନ୍ତ ମଣି ସାନୁ। ଆଣ୍ଡ ସାର୍ଥକ ମ୍ୟୁଜିକ୍ରେ ନିର୍ମିତ ଅନେକ ଚଳଚ୍ଚିତ୍ରରେ ମୁଁ ଅଭିନୟ କରିଛି ଆଉ ବହୁତ ଭଲ ଲାଗେ, ନିଜ ଟିମ୍, ନିଜ ଘର କଥା। ଆଉ ସାନୁ ସୁଶାନ୍ତ ମଣି ଯିଏ ନିର୍ଦ୍ଦେଶକ, ମୋର ଗୋଟେ ଫେଭରେଟ୍ ନିର୍ଦ୍ଦେଶକ, ତାଙ୍କ ସହିତ ମୁଁ ଚକୋଲେଟ୍ ସିନେମା କରିଥିଲି ମୋ ପ୍ରଯୋଜନାରେ।
ଅନେକ ଚଳଚ୍ଚିତ୍ର ତାଙ୍କ ସହିତ କାମ କରିଛି, ବହୁତ ଖୁସି ଲାଗେ। ଏବଂ ଏଠି ମଧ୍ୟ ସେ ଗୋଟେ ଚରିତ୍ର ଦେଇଛନ୍ତି ଆଣ୍ଡ ସାର୍ଥକ ମ୍ୟୁଜିକ୍ ଆଣ୍ଡ ସାନୁ ସୁଶାନ୍ତ ମଣି ତାର ନିର୍ଦ୍ଦେଶକ, ତେଣୁ ମୁଁ ସେଠି ଅଭିନୟ କରୁଛି। ଆଉ ନିଶ୍ଚିନ୍ତ ଭାବେ ମ୍ୟୁଜିକ୍ ଗୁଡ଼ିକ ବହୁତ ଭଲ ହେଇଛି। ତ ଏଇଟା ଗୋଟେ ମ୍ୟୁଜିକ୍ ବେଷ୍ଟ ଫାର୍ମ, ଯେ କି ମ୍ୟୁଜିକ୍ କ'ଣ, ମ୍ୟୁଜିକ୍କୁ କମ୍ପୋଜିସନ୍ କ'ଣ, ଲିରିକ୍ସ କେମିତି ହେବା ଦରକାର, ସେସବୁ ସମ୍ପର୍କରେ ତ ଆଉ କାହାର ଅଧିକ ଜ୍ଞାନ ଏଇ ସୀତାରାମ ସାର୍ଙ୍କଠୁ ଅଧିକ ନାହିଁ। ଏବଂ ବହୁତ ସୁନ୍ଦର କାହାଣୀ, ଆଉ ସନ୍ମୀରା ଯିଆର ନାୟିକା ଝିଅଟିଏ କରୁଛି, ଆଣ୍ଡ ସ୍ୱରାଜ ନିଜକୁ ସେ ଅଲରେଡ଼ି ପ୍ରତିଷ୍ଠିତ କରିସାରିଛନ୍ତି। ଯେତେବେଳେ ଚାଇଲ୍ଡ ଆକ୍ଟର ଥିଲେ ତାଙ୍କ ପ୍ରତି ମୋର ଆଶୀର୍ବାଦ ଥିଲା, ଶୁଭେଚ୍ଛା ଥିଲା, ଭଲ ପାଇବା ଥିଲା। ଆଜି ଏଇ ଚଳଚ୍ଚିତ୍ରରେ ସେ ନାୟକ, ଏଇଟା ଦ୍ୱିତୀୟ ଚଳଚ୍ଚିତ୍ର ତାଙ୍କର। ତାଙ୍କ ପ୍ରତି ଏବଂ ହିରୋଇନ୍ ପ୍ରତି ମୋର ଆଶୀର୍ବାଦ ଅଛି ସନ୍ମୀରା ପ୍ରତି, ଏବଂ ନିଶ୍ଚିନ୍ତ ଭାବେ ସେମାନେ ଭଲ କରିବେ। ଏବଂ ଏ ଚଳଚ୍ଚିତ୍ରଟି ନିଶ୍ଚିନ୍ତ ଭାବେ ସାର୍ଥକ ମ୍ୟୁଜିକ୍ର ଆଉ ଗୋଟେ ସଫଳ ଚଳଚ୍ଚିତ୍ର ହେବ।